ହାଏ, ନମସ୍କାର। ଦେଖନ୍ତୁ, ଛାସ୍ ବନେଇବାର ପ୍ରଣାଳୀ। 2 ଲିଟର ହେଉଛି କର୍ଡ଼, ମାନେ ଦହି ନିଆହେଇଛି, ଆଉ ଅଦା, ଇଏ ହେଉଛି ପୁଦିନା ପତ୍ର ଆଉ ଧଣିଆ ପତ୍ର। ମୁଁ ବନେଇବାର ପ୍ରଣାଳୀ ଦେଖାଉଛି କେମିତି ବନାଯାଉଛି। ଧଣିଆ 50 ଗ୍ରାମ ଆଉ ପୁଦିନା ପତ୍ର 10 ଗ୍ରାମ ଆଉ ହେଉଛି ଅଦା
40 ଗ୍ରାମ।
40 ଗ୍ରାମ।
2ଟା ଲଙ୍କା।
ଆଉ 2ଟା କଞ୍ଚା ଲଙ୍କା। ହଁ, ତାପରେ ଭୁସରଙ୍ଗ ପତ୍ର, ଆମର ଭୁସରଙ୍ଗ ପତ୍ର ଏମିତି ଏତିକି। ହଁ, ବାସ୍ ସେତିକି ହିଁ, ଯେତିକି ପଡ଼ିଲା ସେତିକି ହିସାବରେ ନେଇଯିବେ। ପ୍ରଥମେ ଆକୁ ଭଲ ଭାବେ ସେ ଧୋଇଦେବେ। ପ୍ରଥମେ ଧୋଇକି ୟାକୁ ଦେଖନ୍ତୁ, ଇଏ ପୁରା ଫୁଲ୍ ଗ୍ରାଇଣ୍ଡିଙ୍ଗ ହେଇଯିବ, ପୁରା ପେଷ୍ଟ, ଭଲସେ ପେଷ୍ଟ କରିବେ। ତା ଭିତରେ ସବୁ କ'ଣ ଯାଉଛି ଦେଖନ୍ତୁ। ଇଏ ହେଉଛି ଆମର ଯେଉଁ ବିଟ ଲୁଣ କୁହନ୍ତି, ସେଇଠି ବ୍ଲାକ୍ ସଲ୍ଟ। ବିଟ ଲୁଣ ପକାଇଦେବେ, ବଢ଼ିଆ ଲାଗିବ। ଏଇ ବାସ୍ନା ବି ବିଟ ଲୁଣ ଟାଇପ୍ର ପୁରା। ଆଉ ହିଙ୍ଗ ଅଧ ଚାମଚ ନା, ଅଧ ଚାମଚ ହେଲେ ହିଙ୍ଗଟା ହେଇଯିବ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ନାଇଁ, ଅଧ ଚାମଚ। ହଁ, ଗୋଟେ ଛୋଟ ଚାମଚରେ ଜିରା ଗୁଣ୍ଡ ଏଇଥିରେ ପଡ଼ିଯିବ। ତାପରେ ଗ୍ରାଇଣ୍ଡିଙ୍ଗ ହେବ, ପୁରା ଭଲସେ ପେଷ୍ଟ କରିବେ। ଏଠି ଆମେ 2 ଲିଟର ଦହିରେ, କର୍ଡ଼ରେ କେତେ ବଡ଼ ବର୍ତ୍ତନ ନେଇଛୁ। ଆପଣ ଯଦି ଚାହିଁବେ 4 ଲିଟର ପାଣି ଦେଇପାରିବେ, ନଚେତ 6 ଲିଟର ବି ଦେଇପାରିବେ। କିନ୍ତୁ ଆମେ ଘରେ ଖାଇବୁ ତ ସେଥିପାଇଁ ଆମର 2 ଲିଟର ନହେଲେ 3 ଲିଟର ପାଣି ଆମେ ଦେଇକିରି ଘରେ କରିବୁ। 6 ଲିଟର ବି ପାଣି ନେଇପାରିବ 2 ଲିଟର ଦହିରେ। ଦେଖନ୍ତୁ, ତା ଭିତରେ କ'ଣ କ'ଣ ସବୁ ମିକ୍ସ ହେଉଛି ମୁଁ ଦେଖୁଛି। ପ୍ରଥମେ ଆକୁ ସବୁ ଦହିକି ଗୋଟା ଏମିତି ଟପ୍ ମାନେ ଡିଶ୍କୁ କାଢ଼ି ନେବେ। ଯେଉଁ ପୁରା ଗ୍ରାଇଣ୍ଡିଙ୍ଗ ହେଇଥିଲା, ଭଲସେ ପେଷ୍ଟ ହେଇଯାଇଛି, ସେଇଆକୁ ମିକ୍ସ କରିବେ। ଦେଖନ୍ତୁ, ପାଣି, ଫ୍ରିଜ୍ ପାଣି, ଥଣ୍ଡା ପାଣି ମିକ୍ସ ହେବ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, ସେଇ ବିଟ ଲୁଣ ହିଁ ଦେବେ। ଆଉ ତାପରେ ପୁଣି ଜିରା ଗୁଣ୍ଡ 1ରୁ 2 ଚାମଚ ପକାଇବେ। ପାଣି ଦେବା ଅନୁସାରେ, ଯଦି 6 ଲିଟର ପାଣି ଦେବେ, ତା ଦେହରୁ 4 ଚାମଚ ପକାଇଦେବେ। ତ ଆମେ ଏଠି କେତେ ଲିଟର, 4 ଲିଟର ପାଣି ଦିଆଯିବ ନାଇଁ? ହଁ, 4 ଲିଟର ପାଣିରେ ଆମର 2 ଚାମଚ, 3 ଚାମଚ ଭଳିଆ ଜିରା ଗୁଣ୍ଡ ଗଲା, କାହିଁକିନା ପେଷ୍ଟରେ ପଡ଼ିଥିଲା, ଏବେ ବି ପଡ଼ିଗଲା। ଦେଖନ୍ତୁ, ଇଏ ହେଉଛି ଦହି ବୁଲା। ଦେଖ ଟିକେ ଉପରୁ ଟିକେ ଟେକ। ହଁ, ଇଏ ତ ଆମର ଓଡ଼ିଶାର ଘରେ ଘରେ ଦହି ବୁଲାଟା ସମସ୍ତଙ୍କ ଘରେ ଅଛି, କାହିଁକି ନା ଏଇ ଯେଉଁ ପୁରା ଛୋଟ ଛୋଟ ବିନ୍ଦି ବିନ୍ଦି ରହୁଛି ନା ଏଇ ଯେଉଁ ଦହିର, କିଣା ଦହି ତ ସେଥିପାଇଁ। ଆଉ ଓଡ଼ିଶାରେ ସେ ଯେଉଁ ଦହି ଆମର ହେଉଛି ଘରେ ଘରେ ଯିଏ କରୁଛନ୍ତି ନ୍ୟାଚୁରାଲ୍, ସେଠି ଆଉ ଏମିତି ବୁଲେଇବାକୁ ପଡ଼ିବନି, ଅଲରେଡ଼ି ସେ ବୁଲା ହେଇଯାଇଥିବ। ଏହାକୁ ଟିକେ ବୁଲେଇ ଦେଲେ ଇଏ ପୁରା ମିକ୍ସ ହେଇଯିବ, ତା ଭିତରେ ପୁରା ପାଣି ହେଇଯିବ। ଦହି ପାଣି ପୁରା ମିକ୍ସ ହେଇଗଲା ପରେ ଛାସ୍ ବନିଗଲା। କରିକିରି ଟେଷ୍ଟ କରନ୍ତୁ, ଖରାଦିନେ ଇଏ ବହୁତ ସୁନ୍ଦର ଲାଗିବ। ଆଉ ଇଏ ଗ୍ୟାସ୍ ବି ପୁରା ଗ୍ୟାସ୍ ବି ହେବନି ଆ ଦେହରେ, ପେଟ ବି ଥଣ୍ଡା ରଖିବ, ବହୁତ ବଢ଼ିଆ ଲାଗିବ। ଏତେ ଖରା, ଏତେ ଗରମ ହେଉଛି କହିବାନି। ଗରମ ଦିନେ ହିଁ ବନେଇକି ପିଇବାର ମଜା, ଆଉ କେଉଁ ଦିନ ପିଇ ହେବନି। ଥଣ୍ଡା, ଜ୍ୱର, କାଶ ସବୁ ହେବ। ବନେଇକିରି ପିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତିଆ ଟେଷ୍ଟ କ'ଣ। ବହୁତ ହି ଟେଷ୍ଟ। ଏବେ ତ ସ୍ମେଲ୍ ବହୁତ ମସ୍ତ ସ୍ମେଲ୍ ଆସୁଛି। ତ ପିଅନ୍ତୁ ଘରେ ବନେଇକିରି ଆଉ ମୋତେ କୁହନ୍ତୁ କେମିତି ଲାଗିଲା, କେତେ ଟେଷ୍ଟ ଆଉ କ'ଣ ଲାଗିଲା। କିଛି ଆ ଦେହରେ କିଛି ବି ନାହିଁ, ପୁରା ସିମ୍ପଲ୍ ପ୍ରୋସେସଟା।
ଭିଡ଼ିଓଟି ଏତିକିରେ ଶେଷ କରୁଛି। ତ ନେକ୍ସଟ ଏମିତି ଭଲ ଭଲ ଡିସ୍, ପୁରା ନୂଆ ନୂଆ ଡିସ୍ ଯଦି ବନେଇବି, ତାହେଲେ ସେୟାର କରିବି, ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଦୟାକରି ଯିଏ ବି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦେଖୁଛନ୍ତି, ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ଅଛି, ତ ଦୟାକରି ବିଶେଷ କରି ମୋର ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ କହୁଛି, ଫ୍ରେଣ୍ଡସ୍ମାନଙ୍କୁ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ନୂଆ ଚ୍ୟାନେଲ୍ ଅଛି, ସପୋର୍ଟ କରିବେ। ରଖୁଛି, ନମସ୍କାର। ପୁଣି ଏମିତି ଡିସ୍ ଯଦି କରିବି, ତାହେଲେ ବନେଇକିରି ସେୟାର କରିବି।